ଲଗା ଲଗା ଅବସ୍ଥା।
କଣ ପାଇଁ ଟେକିଲ?
ଲଗା, ବୁମ୍ ଲଗା।
କଣ ପାଇଁ ତମେ ମୋ ଶାଢ଼ୀ ଟେକୁଛ? ପୋଲିସ ଡିପାର୍ଟମେଣ୍ଟ ଲଜ୍ଜା ଲାଗୁନି? ମୋ ହାତରୁ ଚୁଡ଼ି ଖୋଲୁଛ, ମୋ ଶାଢ଼ୀ ଟେକୁଛ, କଣ ହଉଛି ତୁମମାନଙ୍କର? କଣ ପାଇଁ ଏମିତି ନାଟକ?
ଚୁଡ଼ିଟା ଭାଙ୍ଗି।
ମୋ ଶାଢ଼ୀକି ତୁମେ କଣ ପାଇଁ ଟେକିଲ କୁହ? ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛ, ମୋ ଶାଢ଼ୀ ଟେକୁଛ, ଛି! ମାକୁ ସମ୍ମାନ ତୁମେ ଦେଇଛି କି ନା? କଣ ପାଇଁ ଚାକିରି କରୁଛ ପୋଲିସ ଡିପାର୍ଟମେଣ୍ଟ?
ହଉ ହଉ।
ମ୍ୟାଡାମ, କଣ ହେଲା? କଣ ହେଲା ମ୍ୟାଡାମ?
କେମିତି? ରୁହ ରୁହ।
କିଏ ଟେକିଲା ଶାଢୀ?
ପୋଲିସ ଡିପାର୍ଟମେଣ୍ଟରେ ମାନେ ଚାକିରି କରୁଛନ୍ତି।
ମହିଳା ପୋଲିସ।
ମୋ ଶାଢ଼ୀ, ମହିଳା ପୋଲିସ ମାନେ ଶାଢ଼ୀ ଟେକୁଛନ୍ତି, ଏମାନେ ପୁଣି ସମ୍ମାନ ଦଉଛନ୍ତି। ଦେଶର ରକ୍ଷକ ସାଜିକି ଭକ୍ଷକ ହଉଛନ୍ତି।
ମ୍ୟାଡାମ, ଆପଣ ଶାଢୀ ଟେକିଥିଲେ? ଶାଢୀ ଟେକିଥିଲେ? ବିବୁନା, ବିବୁନା, ପାଣି ଅଛି, ଆଣିଛୁ। ଟିକେ ଗୋଟେ ସେକେଣ୍ଡ, ପାଣି ଟିକେ ଦେଲେ।
ମତେ କିଛି ଖରାପ ଲାଗୁନଥିଲା, ତମମାନେ ଡାକୁଥିଲ, ମୁଁ ଆସିଥାନ୍ତି। କଣ ପାଇଁ ମୋ ଶାଢ଼ୀ ଟେକିଲ? କଣ ପାଇଁ ଟେକିଲ? ଆମେ କଣ ଖରାପ ଲୋକ? ଆମର କଣ ଇଜ୍ଜତ ମାତ ନାହିଁ? ଗୋଟେ ଝିଅର ଇଜ୍ଜତକୁ ବଞ୍ଚେଇବାକୁ ଆମେ ରାଜରାସ୍ତାକୁ ଆସିଛୁ, ତୁମେମାନେ ଏଇଭଳିଆ ବେସରମ କାମ କରୁଛ। ଛି!
ଆଜ୍ଞା, ବର୍ଦ୍ଦିରେ ଥାଇକିରି କଣ କରୁଛନ୍ତି ଆପଣ ଦେଖୁଛନ୍ତି ତ? ଆଉ ବର୍ଦ୍ଦି ପେଲୁଛନ୍ତି, କଣ କରୁଛନ୍ତି ଆଜ୍ଞା?
ଦେଶର ରକ୍ଷକ କହିକି ତୁମେ ଭକ୍ଷକ ସାଜୁଛ। ପୋଲିସର ବର୍ଦ୍ଦି ପିନ୍ଧିକି ତୁମେ ନ୍ୟାୟ ଦବ କଣ?
ପୋଲିସର ବର୍ଦ୍ଦି ପିନ୍ଧି କଣ ଏଇ ନ୍ୟାୟ ଦବ? ଏଇଟା ହଉଛି ନ୍ୟାୟ? ଆଉ ତୁମର ନାରା ହଉଛି ମାକୁ ସମ୍ମାନ। ଆଜ୍ଞା, ଭିତରକୁ ଉଠାଇବାର ଢଙ୍ଗ ଅଛି। ମାନେ ସମସ୍ତଙ୍କ ଘରେ ମା ଭଉଣୀ ଅଛି। ମମିତା ମେହେର, ଆରେ ଭାଇ ରୁହନ୍ତୁ। ଆପଣଙ୍କ ଘରେ ଏମିତି ହେଇଥିଲେ ଆପଣ ସମ୍ଭାଳିଥାନ୍ତେ? ଆପଣଙ୍କ ଘରେ ଏମିତି ହେଇଥିଲେ ଆପଣ ସମ୍ଭାଳିଥାନ୍ତେ? ଆପଣଙ୍କ ଘରେ ଏମିତି ହେଇଥିଲେ ଆପଣ ସମ୍ଭାଳିଥାନ୍ତେ କି? ଆପଣଙ୍କ ଘରେ ଏମିତି ହେଇଥିଲେ ସମ୍ଭାଳିଥାନ୍ତେ କି?